ପାଣି ନ ପାଇବାରୁ ଗ୍ରାମ ଲୋକ ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ପାଣି ଘରେ ପୂରାଇ ଅଟକ ରଖିଲେ ଶତାଧିକ ଗ୍ରାମବାସୀ। 4 ଦିନ ହେବ ଅଲାରପୁର, ପଣ୍ଡୁଆ, ନେଙ୍ଗୁଡ଼ି, ଗରୁଡଙ୍ଗା, ଚରିଘରିଆ 5ଟି ଗ୍ରାମରେ ପିଇବାକୁ ପାଣି ଟୋପେ ନାହିଁ। ପାଣି ହିଁ ଜୀବନ, କିନ୍ତୁ ଆଞ୍ଚଳିକ ବିଜେଡି ସରକାରଙ୍କର ବିଭିନ୍ନ ଯୋଜନା ଥିଲେ ମଧ୍ୟ ପାଣି ଯୋଜନା ଭାରି ଜୋରସୋରରେ ବଡ଼ ବଡ଼ ବ୍ୟାନରରେ ରାସ୍ତା କଡ଼ ଏବଂ ବିଭିନ୍ନ ଗ୍ରାମରେ ପ୍ରସାର ପ୍ରଚାର ଚାଲିଥିବା ବେଳେ ଦୀପ ତଳ ଅନ୍ଧାର ଭଳି କାର୍ଯ୍ୟ ଚାଲିଛି। କିନ୍ତୁ ଓଡ଼ିଶାର ମେରୁଦଣ୍ଡ କୁହାଯାଉଥିବା କଟକ ସହର ଅବସ୍ଥାପିତ ଥିବାବେଳେ କିନ୍ତୁ ଗ୍ରାମ ପଞ୍ଚାୟତମାନଙ୍କରେ ମଧ୍ୟ ପାଣିର ବ୍ୟବସ୍ଥା ନାହିଁ, ଯାହାକୁ ନେଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେ ଗ୍ରାମବାସୀ। ଘଟଣାସ୍ଥଳରେ ପହଞ୍ଚିଲା ଚୌଦ୍ୱାର ଥାନା ପୋଲିସ। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ବିଦ୍ୟୁତ ବିଭାଗୀୟ ଅଧିକାରୀଙ୍କୁ ଛାଡ଼ିଥିଲେ। ସରପଞ୍ଚ 2 ଲକ୍ଷ ଟଙ୍କା ଦେବା ପରେ ଆଜି ବିଦ୍ୟୁତ ସଂଯୋଗ ଦିଆଯିବ ବୋଲି ବିଦ୍ୟୁତ ବିଭାଗ ଅଧିକାରୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
ଆମେ 4 ଦିନ ହେଲାଣି ପାଣି ପାଉନୁ ଆଜ୍ଞା।
କାହିଁକି ପାଣି କ'ଣ?
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବାଲା ବିଲ୍ ପ୍ରୋବ୍ଲେମ୍ ସକାଶେ ଲାଇନ୍ କାଟିଛନ୍ତି, ତେଣୁକରି ପାଣି ଚାଲୁନି।
ବିଲ୍ ମାନେ କ'ଣ ଦିଆହେଇନି ବିଲ୍?
ବିଲ୍, ହଁ, ବିଲ୍ କ'ଣ ବାକି ଅଛି।
କିଏ ବିଲ୍ ଦେବ କିଏ?
ସରପଞ୍ଚ ସାର୍ ଦେବେ।
କ'ଣ ସରପଞ୍ଚ ଦେଇନାହାନ୍ତି?
ସରପଞ୍ଚ କହୁଛନ୍ତି ଯେ ମୁଁ ଅଧା ପେମେଣ୍ଟ କରିବାକୁ ଚାହୁଁଛି, କିନ୍ତୁ ସେମାନେ ଜେଇ କହୁଛନ୍ତି ଫୁଲ୍ ପେମେଣ୍ଟ କଲେ ଲାଇନ୍ ଦେବେ, ନହେଲେ ନାହିଁ।
ବର୍ତ୍ତମାନ ଯେଉଁ ଧାରଣାରେ ବସିଛନ୍ତି କାହିଁକି, ମାନେ କ'ଣ କରିବେ?
ଆମେ ଇଲେକ୍ଟ୍ରିକ୍ ପିଲାମାନଙ୍କୁ ଘର ଭିତରେ ଅଟକ ରଖିଛୁ। ସେମାନେ ଆମକୁ ଇଲେକ୍ଟ୍ରିକ୍ ସପ୍ଲାଏ ଦେଲେ, ପାଣି ଚାଲିଲେ ଆମେ ଏଠୁ ଧାରଣାରେ ତାଙ୍କୁ ଛାଡ଼ିଦେବୁ।
କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ବିଶେଷ ଖବର।